ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଆମେ ବିସ୍କେଟ୍ କେମିତି ବନେଇବା ଦେଖନ୍ତୁ। ଅଟା, ଚିନି, ନଡ଼ିଆକୁ ନେଇ ଆମେ ଗୋଟିଏ ବିସ୍କେଟ୍ ବନେଇବା। ଆଉ ଖାଇବା ପାଇଁ ଯେତେ ସ୍ମୁଥ୍ ଆଉ ଖାଇବା ପାଇଁ ମଧ୍ୟ ଟେଷ୍ଟ, ଦେଖିବା ପାଇଁ ଯେତିକି ଦେଖିବା ପାଇଁ। ପ୍ରଥମରେ ଆମେ ଗୋଟିଏ କପ୍ ଚିନି, ନଡ଼ିଆ କୋର ନେଇ ଆମେ ଗ୍ରାଇଣ୍ଡର ଜାର୍ରେ ଦେଇ ଗ୍ରାଇଣ୍ଡିଙ୍ଗ କରି ତାକୁ ଆମେ ପାଉଡ଼ର ବନେଇଦେବା। ତାପରେ 1.5 କପ୍ ଅଟା ନେବା। ତାପରେ ଗୁଆ ଘିଅ, ଦେଶୀ ଗୁଆ ଘିଅ 2 ଚାମଚ ବା 3 ଚାମଚ ଦେଖି ଆମେ ତାକୁ ପକାଇ ଖାସ୍ତା ଦେବା। ଖାସ୍ତା ଦେଇସାରିଲା ପରେ ତାକୁ ଆମେ ଭଲ ଭାବରେ ମିଶାଇ ଦେବା। ମିଶାଇ ସାରିଲା ପରେ ଆମେ ଦେଖିବା ଗୋଟିଏ ହେଉଛି କି ନାହିଁ। ତାପରେ ଆମେ ପାଣି ଅଳ୍ପ ଦେଇ ତାକୁ ଆମେ ଚକଟି ଦେବା। ଚକଟିବା, ଭଲ ଭାବରେ ମିଶାଇ ଚକୁଟି ଦେବା। ଚକୁଟି ସାରି 5ରୁ 10 ମିନିଟ୍ ତାକୁ ଆମେ ଘୋଡ଼େଇ ରଖିଦେବା। ରଖିସାରିଲା ପରେ ବାହାର କରିବା। ତାପରେ ଆମେ ତାକୁ ଭଲ ଭାବରେ ଆଉ ଥରେ ଚକଟି ଗୋଲ ଗୋଲ କରି ରୁଟି କଲା ପରି ଆମେ ତାକୁ ରୁଟି ବେଲଣାରେ ବେଲିଦେବା। ତାପରେ ଛୋଟ ଛୋଟ ଗ୍ଲାସ୍ରେ ଆମେ ତାକୁ କାଟିଦେବା ଗୋଲ ଗୋଲ କରି, ଯେଉଁ ସାଇଜ୍ରେ ଆପଣମାନେ କାଟିପାରିବେ। ତାପରେ ଗୋଟିଏ ଛୁରୀ ଆଣି ଚାକୁ ମାଧ୍ୟମରେ ଆସ୍ତେ ଆସ୍ତେ ଗୋଟେ ସାଇଡ଼ରୁ ତାକୁ ଆମେ ଡିଜାଇନ୍ ବନେଇବା। ଦେଖନ୍ତୁ, ମୁଁ ଏମିତି ଡିଜାଇନ୍ ବନେଇଛି, ଆପଣମାନେ ଯେମିତି ଡିଜାଇନ୍ ବନେଇବେ ସେମିତି ବନେଇ ପାରିବେ। ଡିଜାଇନ୍ ହେଇସାରିଲା ପରେ ସବୁ ବେଲଣରେ ଆମେ ବେଲି ଦେଇ ସବୁ ଡିଜାଇନ୍ ବନେଇଗଲେ। ତାପରେ ଆମେ ଗୋଟେ କଡ଼େଇ ନେଇ ସବୁ ଝିମି ଆଂଶରେ ତାକୁ ଆମେ ଗୋଟେ ଗୋଟେ କରି ତେଲରେ ପକାଇବା। ଝିମି ଆଞ୍ଚରେ ତେଲରେ ପକାଇ ଆମେ ତାକୁ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ତାକୁ ଆମେ ଛାଣିଦେବା। ତାପରେ ଦେଖନ୍ତୁ, ବିସ୍କେଟ୍ଟି ଆମର ବନିଯାଇଛି। ଖାଇବା ପାଇଁ ମଧ୍ୟ ବହୁତ ସ୍ମୁଥ୍। ଆଉ ଡବାରେ ତ ଆମେ ଆକୁ ପ୍ରାୟ ମାସେ ଷ୍ଟୋର୍ କରିକିରି ମଧ୍ୟ ରଖିପାରିବା। ଆଉ ଖାଇବା ପାଇଁ ବି ହେଲ୍ଦି ଆଉ ଦେହକୁ ବହୁତ ଭଲ ବି। ବିସ୍କେଟ୍ଟି ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର କରିବାକୁ ଭୁଲିବେ ନାହାନ୍ତି।